ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍ ବୁଲେଟିନ୍। ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବରରୁ। ଏପ୍ରିଲ 16ରେ ଲୋକସଭା ନିର୍ବାଚନ। ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ଚିଠି ଭାଇରାଲ ହୋଇଛି। ସବୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଚିଠି ଯାଇଛି। ଏପ୍ରିଲ 16 ସମ୍ଭାବ୍ୟ ନିର୍ବାଚନ ତାରିଖ ବୋଲି ଉଲ୍ଲେଖ ଅଛି। ସ୍ପଷ୍ଟୀକରଣ ରଖିଛନ୍ତି ଦିଲ୍ଲୀ ନିର୍ବାଚନ ଅଧିକାରୀ। ତେବେ ନିର୍ବାଚନ ପ୍ରକ୍ରିୟା ସ୍ଥିର କରିବା ନେଇ ରେଫରେନ୍ସ ଡେଟ୍। ତେବେ ଦିଲ୍ଲୀ ନିର୍ବାଚନ ଅଧିକାରୀ ସ୍ପଷ୍ଟୀକରଣ ରଖିଛନ୍ତି ଏବଂ କହିଛନ୍ତି କି ରେଫରେନ୍ସ ଡେଟ୍। ତେବେ ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ଏଭଳି ସ୍ପଷ୍ଟୀକରଣ ଆସିବା ପରେ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି ଏବଂ ଅଫିସରଙ୍କ ପାଇଁ ଦିଆଯାଇଛି ରେଫରେନ୍ସ ଡେଟ୍। ଚିଠି ଭାଇରାଲ ପରେ ଆସୁଛି ଫୋନ୍। ଇସିଆଇଙ୍କ ପକ୍ଷରୁ ଏହି ପ୍ରସ୍ତାବିତ ତାରିଖ ଦିଆଯାଇଛି। ଯେତେବେଳେ ନିର୍ବାଚନକୁ କେବେ ହେବ ନିର୍ବାଚନ, ଯେହେତୁ ଆଉ ନିର୍ବାଚନକୁ 2-3 ମାସ ବାକି ରହିଲା, କିନ୍ତୁ ଏକ୍ଜାକ୍ଟ ଡେଟ୍କୁ ନେଇ କେବେ ହେବ ତାକୁ ନେଇକି ଲୋକମାନଙ୍କ ଭିତରେ ଅନେକ କଳ୍ପନା ଜଳ୍ପନା ଯେତେବେଳେ ପ୍ରକାଶ ପାଇଛି। ଏପ୍ରିଲ 16ରେ ହେବ କି ଲୋକସଭା ନିର୍ବାଚନ? ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ଚିଠି ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି। ସବୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଯାଇଛି ଏହି ଚିଠି। ଏପ୍ରିଲ 16 ସମ୍ଭାବ୍ୟ ନିର୍ବାଚନ ତାରିଖ ବୋଲି ଉଲ୍ଲେଖ ଅଛି। ସ୍ପଷ୍ଟୀକରଣ ରଖିଛନ୍ତି ଦିଲ୍ଲୀ ନିର୍ବାଚନ ଅଧିକାରୀ ଏବଂ ତାଙ୍କ କହିବା କଥା, ଇଏ ହେଉଛି ଏକ ରେଫରେନ୍ସ ଡେଟ୍। ନିର୍ବାଚନ ପ୍ରକ୍ରିୟା ସ୍ଥିର କରିବା ନେଇ ଇଏ ହେଉଛି ଏକ ରେଫରେନ୍ସ ଡେଟ୍। ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ସ୍ପଷ୍ଟୀକରଣ ଏବଂ ଏଭଳି ସ୍ପଷ୍ଟୀକରଣ ଆସିବା ପରେ ବର୍ତ୍ତମାନ ସମୟରେ ପୁରାପୁରି ଦେଖିବା କି ଉଷ୍ମ ହେଉଛି ବାତାବରଣ। ଅଫିସରଙ୍କ ପାଇଁ ଦିଆଯାଇଛି ରେଫରେନ୍ସ ଡେଟ୍ ବୋଲି ସ୍ପଷ୍ଟୀକରଣ ରଖାଯାଇଛି ଏବଂ ଯେତେବେଳେ ଚିଠି ଭାଇରାଲ ହେଉଛି ଏବଂ ସେ ଚିଠିରେ ମଧ୍ୟ ନିଶ୍ଚିତ ଭାବରେ ଆମେ ତାକୁ ନେଇକି ଡିଟେଲ୍ସ ଆଲୋଚନା ମଧ୍ୟ କରିବା। ଯେତେବେଳେ ଚିଠି ଭାଇରାଲ ହେଉଛି ଏବଂ ରେଫରେନ୍ସ ଡେଟ୍କୁ ନେଇକି ଚର୍ଚ୍ଚା ହେଉଛି, ଏହାର ଭିତରେ ଅନେକ ଫୋନ୍ କଲ୍ ମଧ୍ୟ ଆସୁଛି। ଇସିଆଇଙ୍କ ପକ୍ଷରୁ ଏହି ପ୍ରସ୍ତାବିତ ତାରିଖ ଦିଆଯାଇଛି। ତ ଯେତେବେଳେ ଆକୁ ନେଇକି ଏପ୍ରିଲ 16ରେ ହେବ କି ଲୋକସଭା ନିର୍ବାଚନ, ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ଚିଠି ଭାଇରାଲ। ଯେତେବେଳେ ଚିଠି ଭାଇରାଲ ହେଉଛି, ଅନେକ ଚର୍ଚ୍ଚା ସୃଷ୍ଟି ହେଉଛି। ତ ଅର୍ଥାତ୍ କହିପାରିବା ଖୁବ୍ ଶୀଘ୍ର ହେବାକୁ ଯାଉଛି ନିର୍ବାଚନ ଏବଂ ସବୁ ଦଳ ନିଜର ଷ୍ଟ୍ରାଟେଜି ଯେତେବେଳେ ପ୍ରସ୍ତୁତ କରୁଛନ୍ତି, ଏଭଳି ବର୍ତ୍ତମାନ ସମୟରେ ତାରିଖକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି ଏବଂ ଏହା ଦିଗରେ ସ୍ପଷ୍ଟୀକରଣ ମଧ୍ୟ ରଖିଛନ୍ତି ଦିଲ୍ଲୀ ନିର୍ବାଚନ ଅଧିକାରୀ। ଚିଠି ଭାଇରାଲ ହେବା ପରେ ସବୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଚିଠି ଯାଇଛି ଏବଂ ୟାର ଭିତରେ ସମ୍ଭାବ୍ୟ ତାରିଖ ଏପ୍ରିଲ 16 ବୋଲି ଉଲ୍ଲେଖ ଅଛି ଏବଂ ୟାକୁ ନେଇ ଦିଲ୍ଲୀ ନିର୍ବାଚନ ଅଧିକାରୀ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି। ଯେତେବେଳେ ଚିଠି ଭାଇରାଲ ହେଉଛି, ସ୍ପଷ୍ଟୀକରଣ ରଖିଛନ୍ତି ଦିଲ୍ଲୀ ନିର୍ବାଚନ ଅଧିକାରୀ ଏବଂ କହିଛନ୍ତି ଏହା ହେଉଛି ଗୋଟେ ରେଫରେନ୍ସ ଡେଟ୍। ତ ବର୍ତ୍ତମାନ ସମୟରେ ଦେଖିବା କି ଯେଉଁ ସ୍ପଷ୍ଟୀକରଣ ବର୍ତ୍ତମାନ ସମୟରେ ଆସିଛି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ଅଜେଶ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଅଜେଶ, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ତ ପ୍ରଶ୍ନ ଉଠୁଛି, ଏପ୍ରିଲ 16ରେ ହେବ କି ଲୋକସଭା ନିର୍ବାଚନ? ଯେତେବେଳେ ଏଭଳି ଚିଠି ଭାଇରାଲ ବର୍ତ୍ତମାନ ସମୟରେ ହେଉଛି ଏବଂ ୟାର ଭିତରେ କ'ଣ ବର୍ତ୍ତମାନ ସମୟରେ ସ୍ପଷ୍ଟୀକରଣ ରଖିଛନ୍ତି ଦିଲ୍ଲୀ ନିର୍ବାଚନ ଅଧିକାରୀ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନିର୍ବାଚନ, ଲୋକସଭା ନିର୍ବାଚନ କେବେ ହେବ ତାକୁ ନେଇ ଏବେ ଗୋଟେ ପ୍ରକାର ଆଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଛି ଯେ କେବେ ହେବ ଲୋକସଭା ନିର୍ବାଚନ। ଡେଟ୍ ଦେଖିବେ ନିର୍ଦ୍ଧାରଣ ହୋଇନି, ତାରିଖ ଘୋଷଣା ହୋଇନି, କିନ୍ତୁ ଆକୁ ନେଇ ଅନେକ ସମୟରେ ଦେଖିବେ ଗୋଟେ ପ୍ରକାର ରାଜନୈତିକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି। ଦେଶରେ ମଧ୍ୟ ରାଜନୈତିକ ମାହୋଲ ମଧ୍ୟ ଦେଖିବାକୁ ମିଳିଲାଣି। ୟାର ଭିତରେ ଦେଖିବେ ଯେଉଁ ଦିଲ୍ଲୀ ସିଓଙ୍କର ଏକ ଚିଠି ମଧ୍ୟ ଭାଇରାଲ ହେଉଛି, ଯାହାକୁ ନେଇ ଏବେ ମଧ୍ୟ ଚର୍ଚ୍ଚା ବଢ଼ିଛି। ଅର୍ଥାତ୍ ଏପ୍ରିଲ 16 ତାରିଖରେ ଯେ ଲୋକସଭା ନିର୍ବାଚନ ହେବ କି, ଅର୍ଥାତ୍ ଏହା ମଧ୍ୟ ଷ୍ଟାର୍ଟିଂ ଡେଟ୍ ହୋଇପାରେ କିମ୍ବା ଏଣ୍ଡ ଡେଟ୍ ମଧ୍ୟ ହୋଇପାରେ। ଅର୍ଥାତ୍ 16 ତାରିଖରୁ ନିର୍ବାଚନ ମଧ୍ୟ ଆରମ୍ଭ ହୋଇପାରେ କିମ୍ବା 16 ତାରିଖ ମଧ୍ୟ ନିର୍ବାଚନର ଶେଷ, ଅର୍ଥାତ୍ ଯେତିକି ଫେଜ୍ ହେବ ତାର ମଧ୍ୟ ଶେଷ ପର୍ଯ୍ୟାୟ ନିର୍ବାଚନ ହୋଇପାରେ। ତେଣୁ ଏହା ଗୋଟେ ରେଫରେନ୍ସ ଡେଟ୍ ଭାବେ ଯେହେତୁ ନିଆଯାଇଛି ଯେ ଏପ୍ରିଲ 16 ତାରିଖ ଏଇଟା ଗୋଟେ ରେଫରେନ୍ସ ଡେଟ୍ ବୋଲି ମଧ୍ୟ କୁହାଯାଇଛି। ଏଇ ଯେଉଁ ସିଓ ଯେଉଁ ଚିଠି ଲେଖିଛନ୍ତି, ଦିଲ୍ଲୀ ସିଓ, ତାଙ୍କର ଯେଉଁ ଏନସିଟି ଦିଲ୍ଲୀର 11ଟି ଡିଓ ମାନଙ୍କୁ, ସବୁ ଡିଓ ମାନଙ୍କୁ ମଧ୍ୟ ଚିଠି ଲେଖିଛନ୍ତି, ଅର୍ଥାତ୍ ଜିଲ୍ଲା ନିର୍ବାଚନ ଅଧିକାରୀମାନଙ୍କୁ ଚିଠି ଲେଖିଛନ୍ତି। ତାଙ୍କର ପ୍ରସ୍ତୁତି ବାବଦରେ, ଯେଉଁ ଆଡମିନିଷ୍ଟ୍ରେଟିଭ ପ୍ରିପାରେସନ ବାବଦରେ ଅବଗତ କରିବାକୁ କହିଛନ୍ତି। ଯେହେତୁ ଚିଠିରେ ଉଲ୍ଲେଖ ରହିଛି କି ଯେହେତୁ 16 ତାରିଖ ଗୋଟେ ରେଫରେନ୍ସ ଡେଟ୍ ଭାବେ ନିଆହେଇଛି, ତେଣୁ ଏହାକୁ ନେଇ ଚର୍ଚ୍ଚା ବଢୁଛି ଯେ 16 ତାରିଖକୁ ନେଇ କିଛି ପ୍ଲାନ୍ ହେଉଛି କି। ଆପଣ ଦେଖିବେ ଏହାପରେ ଯେତେବେଳେ ଅନେକ ସମୟରେ ଏଇ ଯେଉଁ ଚିଠି ଭାଇରାଲ ପରେ ଯେଉଁ ଫୋନ୍ କଲ୍ ମଧ୍ୟ ଆସୁଥିଲା, ତାକୁ ନେଇ ମଧ୍ୟ ସିଓ ଦିଲ୍ଲୀ ଏକ ସ୍ପଷ୍ଟୀକରଣ ମଧ୍ୟ ରଖିଛନ୍ତି କି ଯେ 16 ତାରିଖ ଗୋଟେ ରେଫରେନ୍ସ ଡେଟ୍ ଭାବେ ଦିଆଯାଇଛି। ଇସିଆଇ ପକ୍ଷରୁ ଏହାକୁ ଯେହେତୁ ରେଫରେନ୍ସ ଡେଟ୍ ଭାବେ ଦିଆଯାଇଛି, ତେଣୁ ସେ ନେଇ ଅଧିକାରୀମାନଙ୍କୁ ଚିଠି ଲେଖାଯାଇଛି। ସିଓ ଏ ନେଇ ସବୁ ଡିଓ ମାନଙ୍କୁ ଚିଠି ଲେଖିଛନ୍ତି। ଅର୍ଥାତ୍ ପ୍ରସ୍ତୁତି ବାବଦରେ ଏକ ଗୋଟେ ରେଫରେନ୍ସ ଡେଟ୍ ରଖାଯାଇଛି। ସେଇ ଡେଟ୍କୁ ଆଖି ଆଗରେ ରଖି ସମସ୍ତେ ମଧ୍ୟ ତାଙ୍କର ଯେଉଁ ପ୍ରଶାସନିକ ପ୍ରସ୍ତୁତି ରହିଛି ତାକୁ ମଧ୍ୟ କରିବେ। କିନ୍ତୁ ଏଇଠି ଆପଣ ଦେଖନ୍ତୁ, 16 ତାରିଖ ଯେହେତୁ ଗୋଟେ ଆଲୋଚନା ଏଇଥିପାଇଁ ମଧ୍ୟ ବଢ଼ିବାକୁ, ଯେହେତୁ ଡେଟ୍ ସ୍ଥିର ହୋଇନାହିଁ, ଡେଟ୍ ଘୋଷଣା ହୋଇନାହିଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ, ଯେହେତୁ ଏଟା ଭାଇରାଲ ଚିଠିକୁ ନେଇ ଏତେ କଥା ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ୟାର ଭିତରେ ଯେତେବେଳେ ରେଫରେନ୍ସ ଡେଟ୍ କଥା କୁହାଯାଉଛି, ତେଣୁ ଆଗକୁ ଆପଣ ଦେଖନ୍ତୁ, 2019 କଥା ଆପଣ ଯଦି ଦେଖିବେ, ସେତେବେଳେ ମଧ୍ୟ ମାର୍ଚ୍ଚ 10ରେ ନିର୍ବାଚନ ତାରିଖ ଘୋଷଣା ହୋଇଥିଲା। ଅର୍ଥାତ୍ ଦେଖିବେ ଯେଉଁ 7ଟି ଫେଜ୍ରେ ଲୋକସଭା ନିର୍ବାଚନ ହୋଇଥିଲା, ତା ଥିଲା ଏପ୍ରିଲ 11ରୁ ମେ 19 ତାରିଖ।
ଅର୍ଥାତ୍ ଏଇ ଯେଉଁ 7ଟି ପର୍ଯ୍ୟାୟ ହେଇଥିଲା, ଏପ୍ରିଲ 11 ତାରିଖରୁ ନିର୍ବାଚନ ଆରମ୍ଭ ହୋଇଥିଲା ଏବଂ ମେ 19 ତାରିଖ ଥିଲା ଶେଷ ପର୍ଯ୍ୟାୟ ନିର୍ବାଚନ। ଅର୍ଥାତ୍ 7ଟି ପର୍ଯ୍ୟାୟ ୟାରି ଭିତରେ ମଧ୍ୟ ହୋଇଥିଲା। ତେଣୁ ଯେତେବେଳେ 16 ତାରିଖ ଯେତେବେଳେ ଏଥର କୁହାଯାଉଛି, କାରଣ ଆପଣ ଦେଖିବେ ପୂର୍ବରୁ ଆଗୁଆ ନିର୍ବାଚନ କଥା ମଧ୍ୟ ଚର୍ଚ୍ଚା ହେଉଥିଲା, ତା ଭିତରେ ଗୋଟେ ପ୍ରସ୍ତୁତି ମଧ୍ୟ ଜୋର ଧରିଥିଲା। ଏବେ ଗୋଟେ ଦେଶର ନିର୍ବାଚନ ମାହୋଲ ଦେଖିବେ, ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ରାଜ୍ୟକୁ ମଧ୍ୟ ଇସିଆଇ ମଧ୍ୟ ଗସ୍ତ କରୁଛନ୍ତି, ସମୀକ୍ଷା ମଧ୍ୟ କରୁଛନ୍ତି, ପ୍ରଶାସନିକ ପ୍ରସ୍ତୁତିର ମଧ୍ୟ ସମୀକ୍ଷା କରୁଛନ୍ତି। ୟାର ଭିତରେ ଓଡ଼ିଶା ଆସିବେ ବୋଲି ମଧ୍ୟ କୁହାଯାଉଛି, ଏଇ ସପ୍ତାହ ଶେଷକୁ ମଧ୍ୟ ଆସିପାରନ୍ତି। ଆନ୍ଧ୍ରରେ ଯେହେତୁ ବିଧାନସଭା ନିର୍ବାଚନ ଅଛି, ସେଠିକି ମଧ୍ୟ ଯାଇସାରିଲେଣି। ୟାର ଭିତରେ 11 ତାରିଖ ଆପଣ ଦେଖିବେ ସବୁ ସିଓ ମାନଙ୍କୁ ଡାକି ମଧ୍ୟ ଆଲୋଚନା ମଧ୍ୟ କରିଥିଲେ ଏବଂ ଏକ ନିର୍ବାଚନ ପ୍ରସ୍ତୁତି ବାବଦରେ ସେମାନଙ୍କ ସହିତ ଆଲୋଚନା କରିଥିଲେ। ଅର୍ଥାତ୍ ଏଇ ଜାନୁଆରୀ 11 ତାରିଖରେ ଦିଲ୍ଲୀରେ କେନ୍ଦ୍ର ନିର୍ବାଚନ ଆୟୋଗ ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏଇ ସବୁ ପ୍ରକାର ପ୍ରସ୍ତୁତି ଭିତରେ ଯେତେବେଳେ ଚିଠିଟି ଭାଇରାଲ ହେଉଛି ଏବଂ 16 ତାରିଖ ଗୋଟେ ଟେଣ୍ଟାଟିଭ ଡେଟ୍ ରଖାଯାଉଛି।
ନିଶ୍ଚିତ ଭାବରେ 16 ତାରିଖ ଯେତେବେଳେ ଅଜୟ, ସେଇ 16 ତାରିଖ ଇଏ ହେଉଛି ସେହି ଚିଠି, ଆମେ ଆମ ଦର୍ଶକମାନଙ୍କୁ ଟିକେ ଦେଖାଉଛୁ। ଇଏ ହେଉଛି ସେହି ଚିଠି ଯୋଉ ଚିଠି ଭାଇରାଲ ହୋଇଛି, ସବୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଯାଇଛି ଏଇ ଚିଠି। ଆମେ ମଧ୍ୟ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ। ଏପ୍ରିଲ 16 ସମ୍ଭାବ୍ୟ ନିର୍ବାଚନ ତାରିଖ ବୋଲି ଉଲ୍ଲେଖ ହୋଇଛି ଏବଂ ଦିଲ୍ଲୀ ନିର୍ବାଚନ ଅଧିକାରୀ ଏ ଦିଗରେ ସ୍ପଷ୍ଟୀକରଣ ରଖିଛନ୍ତି। ଅଜୟ, ଆପଣ ଯେମିତି କହୁଥିଲେ ପୂର୍ବରୁ ଦେଖିବେ କି ଇଲେକ୍ସନକୁ ନେଇକି, ନିର୍ବାଚନକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ତ ଆଗୁଆ ନିର୍ବାଚନ ହୋଇପାରେ କି? 2019ର ଆପଣ ମଧ୍ୟ ଏକ୍ଜାମ୍ପଲ ଦେଉଥିଲେ। ଯେତେବେଳେ ଏଇ ଯୋଉ ଏପ୍ରିଲ 16 ଲୋକମାନଙ୍କ ଭିତରେ ଅନେକ ଦେଖିବାକୁ ଆଲୋଚନା ହୋଇଛି, ରାଜନୈତିକ ଦଳ ମଧ୍ୟ ଅନେକ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଲେଣି, କେବେ ହେବ ନିର୍ବାଚନ। ଯଦି ଆମେ ଜାଣିଛେ 2-3 ମାସ ଭିତରେ ନିର୍ବାଚନ ହେଉଛି, କିନ୍ତୁ ଏଇ ଯୋଉ ଡେଟ୍କୁ ନେଇକି ପର୍ଟିକୁଲାରଲି ଏପ୍ରିଲ 16 ନିର୍ବାଚନ ଆରମ୍ଭ ହୋଇପାରେ ନା ଶେଷ ହୋଇପାରେ, ତାକୁ ନେଇକି ଏକ ପ୍ରକାର ମଧ୍ୟ ଚର୍ଚ୍ଚା ହେଉଛି ଏବଂ ବାତାବରଣ ମଧ୍ୟ ଉଷ୍ମ ହେଲାଣି।
ଦେଖନ୍ତୁ, ବର୍ତ୍ତମାନ ଦେଶରେ ରାଜନୈତିକ ବାତାବରଣ ଉଷ୍ମ ହେଉଛି। ୟାର ଭିତରେ ଯେଉଁ ଟେଣ୍ଟାଟିଭ ଡେଟ୍ ରହିଛି, କିନ୍ତୁ ତା ଭିତରେ ଆପଣ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ପ୍ରସ୍ତୁତି ଯଦି ଦେଖିବେ, ଏକଥା ମଧ୍ୟ ଦେଖିବେ ପାଦେ ମଧ୍ୟ ପ୍ରସ୍ତୁତିକୁ ଆଗକୁ ବଢ଼ାଉଛି ବା ଏଇ ଯେଉଁ ଚର୍ଚ୍ଚାକୁ ଆଗକୁ ବଢ଼ାଉଛି। ଆପଣ ଦେଖିବେ କେନ୍ଦ୍ର ନିର୍ବାଚନ ଆୟୋଗ ଯେହେତୁ 11 ତାରିଖରେ ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ନିର୍ବାଚନ ପ୍ରସ୍ତୁତି ବାବଦରେ ଏବଂ ୟାର ଭିତରେ ଜିଲ୍ଲା ବା ରାଜ୍ୟ ଗସ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଯେଉଁ ରାଜ୍ୟରେ ଆଗକୁ ବିଧାନସଭା ସହିତ ଲୋକସଭା ନିର୍ବାଚନ ଏକା ସାଙ୍ଗରେ ରହିଛି, ସେ ରାଜ୍ୟକୁ ମଧ୍ୟ ଗସ୍ତ କରୁଛନ୍ତି, ନିର୍ବାଚନ ସମୀକ୍ଷା କରୁଛନ୍ତି, ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି। କିନ୍ତୁ ଏ ତାରିଖଟି ଏଇଥିପାଇଁ କୁହାଯାଉଛି, ଯେହେତୁ ଏଟା ତାରିଖ ସମ୍ପୂର୍ଣ୍ଣ ନିର୍ଦ୍ଧାରିତ ନ ହୋଇଥିଲେ ବି, ଏଟା ଟେଣ୍ଟାଟିଭ ଡେଟ୍ କୁହାଯାଉଥିଲେ ବି, ଏହା କୁହାଯାଇଛି ଯେ ଟେଣ୍ଟାଟିଭ ଡେଟ୍ ଗୋଟେ ରେଫରେନ୍ସ ଡେଟ୍ ଭାବେ ଏଇ ଡେଟ୍କୁ ନିଆଯାଇଛି। କିନ୍ତୁ ଯେହେତୁ 2019ରେ ମଧ୍ୟ ଏହି ସମୟରେ ନିର୍ବାଚନ ହୋଇଥିଲା, ଅର୍ଥାତ୍ ମାର୍ଚ୍ଚ 10ରେ ଆନାଉନ୍ସ ହୋଇଥିଲା ନିର୍ବାଚନ ତାରିଖ, ଏପ୍ରିଲ 11ରୁ ମେ 19 7ଟି ପର୍ଯ୍ୟାୟ ଯେଉଁ ନିର୍ବାଚନ ହୋଇଥିଲା, ଏପ୍ରିଲ 11 ତାରିଖରେ ଥିଲା ଗତଥର ନିର୍ବାଚନ। ତେଣୁ ଏଥର ଯେହେତୁ 16 ତାରିଖ ରହୁଛି, ତେଣୁ ସେଇ ଡେଟ୍କୁ ଗୋଟେ ରେଫରେନ୍ସ ଡେଟ୍ ଭାବେ ଯେହେତୁ ନିଆଯାଇଛି, ଆକୁ ସେଇଥିପାଇଁ ନେଇ ବୋଧେ ଚର୍ଚ୍ଚା ବଢୁଛି। ହୁଏତ ଏହି ସମୟରେ ଗୋଟେ ନିର୍ବାଚନ ହେଇପାରେ, ଲୋକସଭା ନିର୍ବାଚନ ମଧ୍ୟ ହୋଇପାରେ। ଏବଂ ଦେଖିବେ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ପ୍ରସ୍ତୁତି, ରାଜନୈତିକ ପ୍ରସ୍ତୁତି ଯଦି ଦେଖିବେ, ବିଭିନ୍ନ ରାଜ୍ୟକୁ ମଧ୍ୟ ଗସ୍ତ କରିବା, ଅନ୍ୟପଟେ ଦେଖିବେ ଗୋଟେ ରାଜନୈତିକ ମାହୋଲ ଯେତେବେଳେ ଗୋଟେ ଉଷ୍ମ ହେଉଛି, ତାର ଭିତରେ ଏଇ ଯୋଉ ସିଇଓଙ୍କର ଯୋଉ ଚିଠି ଭାଇରାଲ ହେବା, ଇଏ ଗୋଟେ କରିବେ ଏଇ ଯୋଉ ଚର୍ଚ୍ଚାକୁ ଗୋଟେ ଅଧିକ ବଳ ଯୋଗାଉଛି। ହୁଏତ କେବେ ନିର୍ଦ୍ଧାରିତ ହେବ, ଯାହା କୁହାଯାଉଛି କି ଯେହେତୁ ଆଉ ଦେଖିବେ ଯେବେ ନିର୍ବାଚନ ହେବ ଦେଢ଼ ମାସ ପୂର୍ବରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ, କୁହାଯାଉଛି ମାର୍ଚ୍ଚ କିମ୍ବା ଏପ୍ରିଲରେ ମଧ୍ୟ ନିର୍ବାଚନ ହୋଇପାରେ, ଏଭଳି ମଧ୍ୟ ଗୋଟେ ଚର୍ଚ୍ଚା ରହୁଛି, ଆଶା ଆଶଙ୍କା ମଧ୍ୟ ରହୁଛି। କିନ୍ତୁ 16 ତାରିଖ ଏଇଥିପାଇଁ କୁହାଯାଉଛି, ଯେହେତୁ 16 ତାରିଖ ଏଇ ମଝିଆମଝି ରହୁଛି ଯେ ଗତ ଥର 2019ରେ ଯେହେତୁ ହୋଇଥିଲା 11ରୁ ଏପ୍ରିଲ 11ରୁ ମେ 19, ଏଥର ଦେଖିବେ ଯେ 16 ତାରିଖ ଯୋଉ ସେଇ ସମୟରେ ରହୁଛି, ଯେହେତୁ ସେଟା ଗୋଟେ ନିର୍ବାଚନ
ଟିକେ ଅଟକେଇବାକୁ ଚାହିଁବେ ଅଜେଶ, ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ନିର୍ବାଚନକୁ ନେଇକି ଆମେ ତମାମ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ, ଯେତେବେଳେ ଏଇ ଯୋଉ ଡେଟ୍ ପର୍ଟିକୁଲାର ଆସୁଛି, କୁହାଯାଉଛି କି ରେଫରେନ୍ସ ଡେଟ୍, ଟେଣ୍ଟାଟିଭ ଡେଟ୍ କୁହାଯାଉଛି, ଏପ୍ରିଲ 16ରେ ହେବ କି ଲୋକସଭା ନିର୍ବାଚନ? ବର୍ତ୍ତମାନ ଦେଖିବେ କି ଯୋଉ ଚିଠିଟି ଭାଇରାଲ ହେଉଛି, ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ଚିଠି, ତାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ଶ୍ରୀଯୁକ୍ତ ସାହୁ, ଆପଣ କେମିତି ଦେଖନ୍ତି ବରିଷ୍ଠ ସାମ୍ବାଦିକ ଭାବରେ?
ଦେଖନ୍ତୁ, ଏଇଟା ଗୋଟେ tempest in the tea cup। ଏଥିରେ ସେମିତି କିଛି ବଡ ଧରଣର ହଟଚମଟ ନାହିଁ କି ହଟଚମଟ ହବାର କିଛି ଆବଶ୍ୟକତା ନାହିଁ। ରେଫରେନ୍ସ ଡେଟ୍ ମାନେ ଏଇଟା ଆପଣଙ୍କର ଇଲେକ୍ସନ ପ୍ଲାନିଂ ଗୋଟେ ପ୍ଲାନରର ଗୋଟେ ଡେଟ୍। ପ୍ଲାନରରେ ଧରନ୍ତୁ ଆମେ ଗୋଟେ ଶୋ କରିବା, ସେ ଶୋର ପାଇଁ ଯୋଉ ଯୋଉ ଲୋକମାନେ ଇନଭଲଭ ହେବେ, ଯୋଉ ଯୋଉ ପ୍ରୋସେସ ଗୁଡାକ ଇନଭଲଭ ହବ, ନିର୍ଦ୍ଦିଷ୍ଟ ସମୟ ଭିତରେ ସେଗୁଡାକ ଶେଷ ହବା କଥା। ତ ଏଠି ଗୋଟେ ଟେଣ୍ଟେଟିଭ ଡେଟ୍ ଧରାଯାଏ, ସେ ଟେଣ୍ଟେଟିଭ ଡେଟ୍ ଟାକୁ 16 ଧରାଯାଇଛି। ତା ପୂର୍ବରୁ ଯୋଉ ପ୍ରସ୍ତୁତି ଗୁଡାକ ଅଛି, ଧରନ୍ତୁ ଇଲେକ୍ସନ ଇଭିଏମ୍ ମେସିନ ଗୁଡାକ ପ୍ରସ୍ତୁତି ଅଛି କି ନାହିଁ, ତାର ଡେମୋ ହେଇଛି କି ନାହିଁ, ଭିଭିପ୍ୟାଟ ପ୍ରସ୍ତୁତି ହେଇଛି କି ନାହିଁ। ଧରନ୍ତୁ ଗୋଟେ ପର୍ଟିକୁଲାର ରାଜ୍ୟରେ ଗୋଟେ ଦି ଫେଜର ଇଲେକ୍ସନ ହବ, ଧରନ୍ତୁ କଟ ଅଫ୍ ଡେଟ୍ ତାକୁ 16 ଧରାଗଲା। ପ୍ରଥମ ଫେଜରେ ଯଦି 16 ତାରିଖରେ ହଉଛି, 16 ତାରିଖରେ କେତେ କନଷ୍ଟିଚୁଏନ୍ସି ହବ, ତା ପାଇଁ କେତେ ଇଭିଏମ୍ ଦରକାର, ସେଗୁଡା ଯୋଗାଡ଼ ହେଇଛି କି ନାହିଁ, ଭିଭିପ୍ୟାଟ ଯୋଗାଡ଼ ହେଇଛି କି ନାହିଁ, କେତେ ଆପଣଙ୍କର ମ୍ୟାନ ପାୱାର ଦରକାର, ସେ ମ୍ୟାନ ପାୱାର ଅଛି କି ନାହିଁ, କେତେ ମେସିନାରୀ ଦରକାର ଅର୍ଥାତ୍ ଭେହିକିଲ୍ସ ଇତ୍ୟାଦି ସେଗୁଡା ଯୋଗାଡ଼ ଅଛି କି ନାହିଁ, କେତେ ଆପଣଙ୍କର ଭ୍ୟାକାନ୍ସି ଅଛି ବିଭିନ୍ନ ପଦପଦବୀରେ, ସେଗୁଡା ପୂରଣ ହେଇଛି କି ନାହିଁ, ଏବଂ ସେଗୁଡା ଯଦି ପୂରଣ ନ ହେଇଛି ପୂରଣ କରାଯିବ, ଯଦି ଯେତିକି ମେସିନ ଯେତିକି ଦରକାର ସେତିକି ଅଛି କି ନାହିଁ, ଯଦି ନାହିଁ ତାକୁ କୋଉଠି ମୋବିଲାଇଜ କରାଯିବ, ଯଦି ଅଛି, କେତେଟା ତା ଦେହରେ ଫଙ୍କସନ କରୁଛି, କେତେଟା କରୁନି। ତ ଗୋଟାଏ ସେଇଟା ସାଙ୍କେତିକ ଭାବରେ ସେ ଡେଟ୍ଟାକୁ ନିଆଯାଏ। ଯୋଉଟାକ ଦେଖିବେ, ଇସିଆଇ ସେଇଟାକୁ କ୍ଲାରିଫାଇ କରିଛି ଯେ this is a reference date, ଅର୍ଥାତ୍ ଗୋଟାଏ ଆପଣଙ୍କର ଟେଣ୍ଟେଟିଭ ଡେଟ୍। ତାକୁ ଧରିକିରି ଆପଣଙ୍କୁ ଭାବି ନେବାକୁ ପଡିବ। ଯଦି ଆମେ ସରଳ ଓଡ଼ିଆରେ କହିବା ଯେ ସମସ୍ତଙ୍କୁ ଇଲେକ୍ସନ କମିଶନ ସେଇଟାକୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଭାବି ନିଅନ୍ତୁ ଯେ ଏଇଟା ହଉଛି ଡେଟ୍ ଏବଂ ଏଇ ଡେଟ୍ ସୁଦ୍ଧା।